Welcome to Odia Medium School. This channel provide you Odia Medium School subject study. Please like, share and subscribe.
Hello everyone, ଆଜି ଆମେ Class 8 A New Approach to English ବୁକ୍ର lesson 3, ମଙ୍ଗୁଜ୍। ମଙ୍ଗୁଜ୍ ମାନେ କ'ଣ ନା ନେଉଳ। ଏଇ ନେଉଳମାନଙ୍କ ବିଷୟରେ ଆଜି ଆମେ ପଢ଼ିବା। ପିଲାମାନେ, ଏ ମଙ୍ଗୁଜ୍ ଷ୍ଟୋରିର ଆଜି ଆମେ ଅନୁବାଦ ପଢ଼ିବା, ଓଡ଼ିଆ ଅନୁବାଦ। ପିଲାମାନେ, ଏ ଯେଉଁ ଷ୍ଟୋରିଟି ଅଛି, ଏହାର ଆମେ ଓଡ଼ିଆ ଅନୁବାଦ ଆଜି ଆମେ ଦେଖିବା। ଆମର ଓଡ଼ିଆ ଅନୁବାଦ ଆମର ୱେବସାଇଟ୍ odiamediumschool.comରେ ମଧ୍ୟ ପାଇପାରିବେ। ପିଲାମାନେ, ଏ ପିକ୍ଚରଟିକୁ ଲକ୍ଷ୍ୟ କର। ଏ ପିକ୍ଚରଟି ଦେଖିପାରୁଛ ପିଲାମାନେ? ଇଏ ହେଉଛି ଗୋଟେ ମଙ୍ଗୁଜ ବା ଗୋଟେ ନେଉଳର ଚିତ୍ର। ଏଠି ଗୋଟିଏ ସାପ ଆଉ ଗୋଟେ ନେଉଳ କ'ଣ ନା ତାଙ୍କର ଯୁଦ୍ଧ ଚାଲିଛି ବା ଫାଇଟିଂ ଚାଲିଥିବାର ଗୋଟେ ପିକ୍ଚର। ଏବେ ପିଲାମାନେ, ଏଇ ଯେଉଁ ଜିନିଷଟି ପିଲାମାନେ ଲକ୍ଷ୍ୟ କରିପାରୁଛ, ଇଏ ହେଉଛି ତୁମର SGP 1 ବା ପେସେଜଟି ଅଛି। ୟାକୁ ଆମେ କିପରି ଓଡ଼ିଆରେ ଅନୁବାଦ କରିବା, ସେ ବିଷୟରେ ଦେଖିବା। ପିଲାମାନେ, ତୁମର ସହଜ ହେବ କହିକି ମୁଁ ଏହାର ଓଡ଼ିଆ ଅନୁବାଦ ମୁଁ ମଧ୍ୟ କରିଦେଇଛି। ପିଲାମାନେ, SGP 1ଟିକୁ ଲକ୍ଷ୍ୟ କର। ଏଠାରେ ଇଂଲିଶର ପାରାଗ୍ରାଫଟି ଲେଖା ହେଇଛି ଆଉ ଏଠାରେ ଦେଖ ପିଲାମାନେ, ଓଡ଼ିଆର ଅନୁବାଦ ମୁଁ ଏଠାରେ ଲେଖିଦେଇଛି। Mongooses like to hunt together, but they always keep a lookout for dangerous hunting animals nearby. ପିଲାମାନେ, ମଙ୍ଗୁଜର ପ୍ଲୁରାଲ ଫର୍ମ ମଙ୍ଗୁଜେସ୍ ମିନ୍ସ ହେଉଛି ନା କ'ଣ ନା ନେଉଳ ମାନେ। ଲାଇକ୍ ମିନ୍ସ ପିଲାମାନେ କ'ଣ ନା ପସନ୍ଦ କରିବା। ଲାଇକ୍ ମିନ୍ସ ହେଉଛି ଆମର ପସନ୍ଦ କରିବା। ହଣ୍ଟ ମିନ୍ସ ପିଲାମାନେ କ'ଣ ନା ଶିକାର କରିବା। ଟୁଗେଦର ମିନ୍ସ ହେଉଛି ଏକତ୍ର। ନେଉଳମାନେ ଏକତ୍ର ଶିକାର କରିବାକୁ ପସନ୍ଦ କରନ୍ତି। But they always keep a lookout for dangerous hunting animals nearby. ଦେଖ ପିଲାମାନେ, ଲେଖା ହେଇଛି ଲୁକ୍ ଆଉଟ୍। ଲୁକ୍ ଆଉଟ୍ ମିନ୍ସ ପିଲାମାନେ କ'ଣ ନା ସର୍ବଦା ସତର୍କ ରହିଥାନ୍ତି। କେଉଁଥି ପ୍ରତି ନା for dangerous hunting animals nearby. ସେମାନେ ନିକଟସ୍ଥ ବିପଜ୍ଜନକ, ପିଲାମାନେ ଦେଖିପାରୁଛ, ଡେଞ୍ଜରସ୍ ମିନ୍ସ କ'ଣ ନା ବିପଜ୍ଜନକ ପ୍ରାଣୀମାନଙ୍କ ପ୍ରତି ସେମାନେ ସବୁବେଳେ ସତର୍କ ରହିଥାନ୍ତି। While poking their noses into holes, overturning rocks with their paws and scratching the ground with their sharp claws, mongooses look very amusing. ଦେଖ ପିଲାମାନେ, କ'ଣ ଲେଖା ହେଉଛି? While poking their noses. ଦେଖ ପିଲାମାନେ, ନାକ ଗର୍ତ୍ତରେ ପକାଇବା ବେଳେ। ଦେଖ ପିଲାମାନେ, ପୋକିଂ ମିନ୍ସ ହେଉଛି ପକାଇବା ବେଳେ, noses into holes, holes means ପିଲାମାନେ କ'ଣ ନା ଗର୍ତ୍ତ। ନାକ ଗର୍ତ୍ତରେ ପକାଇବା ବେଳେ ସେମାନେ କ'ଣ କରିଥାନ୍ତି? Overturning rocks with their paws. ସେମାନେ ପାଉଜ୍ ମିନ୍ସ ହେଉଛି ପଞ୍ଝା। ପିଲାମାନେ ଦେଖ, ମିନିଂ ସବୁ ଲକ୍ଷ୍ୟ କର। କାହିଁକି ଏଠାରେ ଗୋଟେ ମୁଁ ଓଡ଼ିଆ ଅନୁବାଦ କରିବା ପାଇଁ ଟ୍ରାଏ କରୁଛି, କାହିଁକି ପ୍ରତ୍ୟେକଟି ମିନିଂ ତୁମକୁ ଜାଣିବାର ଅଛି। ଦେଖ ପିଲାମାନେ, ଲେଖା ହେଇଛି overturning rocks with their paws. Paws means ହେଉଛି କ'ଣ ନା ପଞ୍ଝା। ସେମାନେ ତାଙ୍କର ପଞ୍ଝା ସାହାଯ୍ୟରେ କ'ଣ କରିଥାନ୍ତି? ପଥର ଗୁଡ଼ିକୁ ଓଲଟାଇଥାନ୍ତି। ଆଣ୍ଡ ସ୍କ୍ରାଚିଂ ଦି ଗ୍ରାଉଣ୍ଡ। ପିଲାମାନେ ଦେଖ, ଏଇଟା ଲେଖା ହେଇଛି ସ୍କ୍ରାଚିଂ। ସ୍କ୍ରାଚିଂ ମିନ୍ସ ହେଉଛି ରାମ୍ପୁଡ଼ିବା। ଆଉ ଭୂମିକୁ ସେମାନେ ନଖ, ମୁନିଆ ନଖ ସାହାଯ୍ୟରେ ରାମ୍ପୁଡ଼ିଥାନ୍ତି। ଲେଖା ହେଇଛି scratching the ground with their sharp claws. Sharp means ପିଲାମାନେ କ'ଣ ନା ମୁନିଆ, କ୍ଲାଉଜ୍ ମିନ୍ସ ହେଉଛି ନଖ। ମୁନିଆ ନଖ ସାହାଯ୍ୟରେ ସେମାନେ ଭୂମିକୁ ରାମ୍ପୁଡ଼ିଥାନ୍ତି। Mongooses look very amusing. ସେହି ସମୟରେ ଏ ମଙ୍ଗୁଜେସ୍ ମିନ୍ସ ହେଉଛି ନେଉଳମାନେ ମଜାଦାର ଦେଖାଯାଇଥାନ୍ତି। ପିଲାମାନେ, ଏମ୍ୟୁଜିଂ ମିନ୍ସ ହେଉଛି ମଜାଦାର, ମଜାଦାର ଦେଖାଯାଇଥାନ୍ତି। A common sight in many parts of Africa, they travel in groups of about 20 to look for beetles, millipedes and other small creature. ଏହାର ଅର୍ଥ ପିଲାମାନେ ଦେଖିବେ, ଆଫ୍ରିକାର କିଛି ଅଂଶରେ ଏକ ସାଧାରଣ ଦୃଶ୍ୟ ହେଲା ସେମାନେ ଭଅଁର, ତେଲୁଣି ପୋକ ଓ ଅନ୍ୟାନ୍ୟ ଛୋଟ ଛୋଟ ଜୀବ ଖୋଜିବା ପାଇଁ ପ୍ରାୟ 20 ଗୋଷ୍ଠୀର ଯାତ୍ରା କରିଥାନ୍ତି। ଦେଖ ପିଲାମାନେ, ଏ ଅର୍ଥ ଭଲ ଭାବେ ଦେଖିବା। A common sight in many part of ଆଫ୍ରିକାର କିଛି ସାଧାରଣ ଜାଗାରେ ବା କିଛି ସାଧାରଣ ଦୃଶ୍ୟ କ'ଣ ନା they travel in groups about 20, ପାଖାପାଖି ଗୋଟିଏ ଗ୍ରୁପ୍ରେ କେତେ ଜଣ ନା 20 ଜଣ। କେତେ ନା 20 ଜଣ ସେମାନେ ଟ୍ରାଭେଲ୍ କରିଥାନ୍ତି ବା ବୁଲିବାକୁ ଯାଇଥାନ୍ତି। କେଉଁଥିପାଇଁ ନା ଲୁକ୍ ଫର୍ ମିନ୍ସ ପିଲାମାନେ ଖୋଜିବା ପାଇଁ। ସେମାନେ କ'ଣ ଖୋଜିବା ପାଇଁ ଯାଇଥାନ୍ତି ନା ବିଟଲ୍ସ। ବିଟଲ୍ସ ମିନ୍ସ କ'ଣ ପିଲାମାନେ ଦେଖ, ଭଅଁର। ମିଲିପେଡ୍ସ ମିନ୍ସ ହେଉଛି ତେଲୁଣି ପୋକ। ଆଣ୍ଡ ସ୍ମଲ୍ କ୍ରିଏଚର, ଅନ୍ୟାନ୍ୟ ଛୋଟ ଛୋଟ ଜୀବ ଖୋଜିବା ପାଇଁ ସେମାନେ ଗୋଟିଏ ଗ୍ରୁପ୍ରେ ପାଖାପାଖି 20 ଜଣ ଲେଖା ଯାଇଥାନ୍ତି। ତାପରେ ପିଲାମାନେ ଦେଖିବା, They like to hunt together, keeping in touch whenever they go out of sight behind rocks or bushes by twittering and calling. ୟା ଅର୍ଥ ପିଲାମାନେ ବୁଝିବା। They like to hunt together, ସେମାନେ ଏକତ୍ର ଶିକାର କରିବା ପାଇଁ ପସନ୍ଦ କରିଥାନ୍ତି। ଦେଖ ପିଲାମାନେ, ୟା ଅର୍ଥ ପୁରା ଓଡ଼ିଆରେ ମିନିଂ ମୁଁ ଏଠାରେ ପିଲାମାନେ ଲେଖିଦେଇଛି। They like to hunt together, ସେମାନେ ଏକତ୍ର ଶିକାର କରିବାକୁ ପସନ୍ଦ କରନ୍ତି। Keeping in touch whenever they go out of sight behind rocks or bushes by twittering and calling. ଯେତେବେଳେ ସେମାନେ ପଥର କିମ୍ବା ବୁଦା ଭିତରକୁ ଯାଆନ୍ତି, କମ୍ପିତ ରାବ ଓ ଉଚ୍ଚ ପାଟିର ଡାକ ଦ୍ୱାରା ସେମାନଙ୍କ ମଧ୍ୟରେ ଯୋଗାଯୋଗ କରିଥାନ୍ତି।
ଦେଖ, ଲେଖା ହେଇଛି ପିଲାମାନେ, keeping in touch whenever they go out of sight behind rock. Keeping in touch, ସେମାନେ ପରସ୍ପର ସହିତ ସମ୍ପର୍କ ରଖିଥାନ୍ତି। କିପରି? Whenever they go out of sight behind rocks, ପଥର କିମ୍ବା ବୁସେସ୍ ବା ବୁଦା ଭିତରକୁ ଯେତେବେଳେ ଯାଆନ୍ତି ସେମାନେ ଟ୍ୱିଟରିଂ ଆଣ୍ଡ କଲିଂ। ପିଲାମାନେ ଦେଖ, ଲେଖା ହେଇଛି ଟ୍ୱିଟରିଂ ମିନ୍ସ ହେଉଛି କମ୍ପିତ ରାବ ଆଉ କଲିଂ ମିନ୍ସ ହେଉଛି ଉଚ୍ଚ ପାଟିର ଡାକ ଦ୍ୱାରା ସେମାନେ ପରସ୍ପର ସହିତ ସମ୍ପର୍କ ବଜାୟ ରଖିଥାନ୍ତି। ଆମେ ଯେମିତି ସମ୍ପର୍କ କେମିତି ବଜାୟ ରଖୁଛୁ ନା ମୋବାଇଲ ଫୋନରେ ବିଭିନ୍ନ ସାଙ୍ଗସାଥି ସହିତ ଯୋଗାଯୋଗ କରି, ଏଇ କ'ଣ କରୁଛୁ କିସନ, ଏଇଭଳିଆ ସମ୍ପର୍କ ବଜାୟ ରଖୁଛୁ। ସେଇଭଳିଆ ସେମାନେ କ'ଣ ନା ଟ୍ୱିଟରିଂ ଆଣ୍ଡ କଲିଂ ସାହାଯ୍ୟରେ ଯେତେବେଳେ ସେମାନେ ବିହାଇଣ୍ଡ ରକ୍, ପଥର କିମ୍ବା ବୁଦା ଭିତରକୁ ଯାଇଥାନ୍ତି, ସେତେବେଳେ ସେମାନେ ଟ୍ୱିଟରିଂ ଏବଂ କଲିଂ ସାହାଯ୍ୟରେ ପରସ୍ପର ସହିତ ସେମାନେ ସମ୍ପର୍କ ବଜାୟ ରଖିଥାନ୍ତି। Always on the look out for danger, hawks, eagles. ତ ପିଲାମାନେ, କ'ଣ ଲେଖା ହେଇଛି ଏଠି? Always on the look out. ପିଲାମାନେ ଦେଖ, ଲୁକ୍ ଆଉଟ୍। ପିଲାମାନେ, ଆଉ ଥରେ ଏଇ ୱାର୍ଡ଼ଟି ଆସିଛି, ଦେଖିପାରୁଛ? ଲୁକ୍ ଆଉଟ୍ ମିନ୍ସ କ'ଣ ନା ସତର୍କ ରହିଥାନ୍ତି। ଏଲୱେଜ୍ ଅନ୍ ଲୁକ୍ ଆଉଟ୍, ସେମାନେ ସବୁବେଳେ ସତର୍କ ରହିଥାନ୍ତି। କେଉଁଥିପାଇଁ ନା for danger hawks, danger hawks, eagles. Danger hawks means ପିଲାମାନେ କ'ଣ ନା ବାଜ ପକ୍ଷୀ। ଯେଉଁ ବାଜ ପକ୍ଷୀ ସେମାନଙ୍କ ପାଇଁ ବିପଦ ହେଲା। ସେମାନେ ବାଜ ପକ୍ଷୀମାନେ କ'ଣ କରନ୍ତି? ଏଇ ନେଉଳମାନଙ୍କୁ ଆଟାକ୍ କରିଦିଅନ୍ତି। ଆଣ୍ଡ ଇଗଲ୍ସ ମିନ୍ସ ପିଲାମାନେ ଗରୁଡ଼ ପକ୍ଷୀ। ଏଇ ଦୁଇ ପକ୍ଷୀ ପ୍ରତି ସେମାନେ ତାଙ୍କର ବିପଦ ଥାଆନ୍ତି। କେଉଁ କେଉଁ ନା ହାଉକ୍ସ ଆଣ୍ଡ ଇଗଲ୍ସ ପ୍ରତି ସେମାନଙ୍କର ହେଉଛି ବିପଦ ପକ୍ଷୀ। ଏଇମାନଙ୍କ ପ୍ରତି ସବୁବେଳେ ସେମାନେ ସତର୍କ ରହିଥାନ୍ତି। They warn one another with a special alarm call if they spot anything suspicious. ପିଲାମାନେ ଦେଖ, suspicious means ହେଉଛି କ'ଣ ନା ସନ୍ଦେହ। ପିଲାମାନେ ଦେଖିପାରୁଛ ପିଲାମାନେ, କ'ଣ ନା ସନ୍ଦେହ। ମୁଁ ଏଠାରେ ଅଣ୍ଡରଲାଇନ୍ କରିଦେଉଛି ସନ୍ଦେହ। ସେମାନେ ଯଦି କୌଣସି ସନ୍ଦେହ ଉପୁଜୁଥିବା ଜିନିଷ ଦେଖନ୍ତି, ତେବେ ସେମାନେ ଏକ ସ୍ୱତନ୍ତ୍ର ସତର୍କପୂର୍ଣ୍ଣ ଡାକରା ଦେଇ ପରସ୍ପରକୁ ସତର୍କ କରାଇ ଦିଅନ୍ତି। ପିଲାମାନେ, ୟା ଅର୍ଥ ବୁଝିପାରିଲ? They warn another with a special alarm. ପରସ୍ପର ଧର ଇଏ ଆଉ ଇଏ, ଏମାନେ ସପୋଜ ଏମାନେ ଥିବେ, ଯଦି ଇଏ କୌଣସି ଗୋଟେ କ'ଣ ନା ସନ୍ଦେହପୂର୍ଣ୍ଣ ଜିନିଷ ଦେଖିଲା, ସେ ୟାକୁ କିପରି ଇନଫର୍ମେସନ୍ ଦେବ ନା କ'ଣ ଲେଖା ହେଇଛି ପିଲାମାନେ? ସ୍ପେଶିଆଲ ଆଲାରାମ, ଏକ ସ୍ୱତନ୍ତ୍ରପୂର୍ଣ୍ଣ ଡାକରା ଦେଇ ପରସ୍ପରକୁ ସେମାନେ ସତର୍କ କରି ଦେଇଥାନ୍ତି। ପିଲାମାନେ, ଓଡ଼ିଆ ମିନିଂ ୟାର ଗୋଟି ଗୋଟି ପଢ଼ିବ ଆଉ ୟାର ଅର୍ଥ ଆରାମସେ ତୁମେ ବୁଝିପାରିବ। ତାପରେ ପିଲାମାନେ, SGP 2 ଟୁକୁ ଲକ୍ଷ୍ୟ କରିବା। ପିଲାମାନେ, SGP 2। Mongooses are famous for being able to kill snakes without getting hurt themselves. ପିଲାମାନେ ଦେଖ, mongooses are famous for being, ଦେଖ ପିଲାମାନେ, କୋଉଥିପାଇଁ ସେମାନେ ପ୍ରସିଦ୍ଧ? Famous for being able to kill snake without getting hurt themselves. ନିଜକୁ ଆଘାତ ନ କରି ସାପକୁ ମାରିବାରେ ସକ୍ଷମ ହେତୁ ନେଉଳମାନେ ପ୍ରସିଦ୍ଧ। ନିଜକୁ ସେମାନେ ଆଘାତ ନ କରି ଯେତେ ସାପକୁ ସେମାନେ ମାରିଥାନ୍ତି, ସେମାନେ କେବେ ବି ଆଘାତ ହେଇନଥାନ୍ତି। ନିଜକୁ ଆଘାତ ନ କରି ସାପକୁ ମାରିବାରେ ସକ୍ଷମ ହେତୁ ନେଉଳମାନେ ପ୍ରସିଦ୍ଧ। ତାପରେ ପିଲାମାନେ ଦେଖିବା next. Their reaction are so fast that they can dodge each time the snake strike. ପିଲାମାନେ ଲକ୍ଷ୍ୟ କର, ଏଠି ଲେଖା ହେଇଛି dodge this, sorry, their reaction are so fast. ତାଙ୍କର ରିଏକ୍ସନ୍ ବା ପ୍ରତିକ୍ରିୟା ଲେଖିବା, ସେମାନଙ୍କର ପ୍ରତିକ୍ରିୟା ଏତେ ଦ୍ରୁତ, their reaction are so fast, ଏତେ ଦ୍ରୁତ ଯେ that they can dodge. ସେମାନେ କ'ଣ କରନ୍ତି? ପ୍ରତ୍ୟେକ ଥର ସାପ ମାରିବାର ସମୟରେ ସେମାନେ ଅନ୍ୟ ପାର୍ଶ୍ୱକୁ, ଡଜ୍ ମିନ୍ସ ପିଲାମାନେ ଅନ୍ୟ ପାର୍ଶ୍ୱକୁ ତୁରନ୍ତ ଘୁଞ୍ଚି ଯିବାଟାକୁ କ'ଣ କୁହାଯାଉଛି? Dodge. Dodge each time the snake strike. ଯେତେବେଳେ ସ୍ନେକ୍ଟି କ'ଣ କରିବ, ଷ୍ଟ୍ରାଇକ୍ କରିବା ପାଇଁ ୟାକୁ ଟ୍ରାଏ କରିଥିବ, କାହାକୁ ନା ନେଉଳକୁ ବା ମଙ୍ଗୁଜକୁ, ଇଏ ଆଉ ଗୋଟେ ସାଇଡ଼କୁ ସେ ଫଟାଫଟ ବା ଗୋଟିଏ ସେକେଣ୍ଡ ବି ଲାଗିବ ନାହିଁ, ସେ ଫଟାଫଟ ଚେଞ୍ଜେସ୍ କରିଦେଇଥାଏ ତାର ପୋଜିସନ୍। ସେଥିପାଇଁ ଲେଖା ହେଇଛି the reaction are so fast that they can dodge each time the snake strike. Snake ଯେତେ ଥର ବି ସେ ଷ୍ଟ୍ରାଇକ୍ କରେ, ସେମାନେ କ'ଣ କରନ୍ତି? ସ୍ନେକ୍ର ଷ୍ଟ୍ରାଇକ୍ରୁ ଅନ୍ୟ ପାର୍ଶ୍ୱକୁ ତୁରନ୍ତ ଘୁଞ୍ଚି ଯାଇଥାନ୍ତି। They continually dodge snakes attack until after a while the snakes gets tired. They continually dodge snakes attack. ସେମାନେ କଣ୍ଟିନ୍ୟୁଆଲି ବା କ୍ରମାଗତ, କଣ୍ଟିନ୍ୟୁ ମିନ୍ସ କ'ଣ ନା କ୍ରମାଗତ ଭାବେ କ'ଣ କରିଥାନ୍ତି? ସାପର ଆକ୍ରମଣ ଠାରୁ ତୁରନ୍ତ ଘୁଞ୍ଚି ଯାଇଥାନ୍ତି। ଯେପର୍ଯ୍ୟନ୍ତ ସାପଟି କ୍ଳାନ୍ତ ନ ହୋଇଯାଇଥାଏ, ସେମାନେ ସେହିପରିକା ସାପର ଆଟାକ୍ରୁ ମାନେ ତୁରନ୍ତ ଘୁଞ୍ଚି ଯାଇଥାନ୍ତି। ଆମେ ପିଲାମାନେ ଓଡ଼ିଆ ମିନିଂ ଦେଖିବା। କ'ଣ ଲେଖା ହେଇଛି? କିଛି ସମୟ ପରେ ସାପ କ୍ଳାନ୍ତ ନ ହେବା ପର୍ଯ୍ୟନ୍ତ ସେମାନେ କ୍ରମାଗତ ଭାବରେ ସାପ ଆକ୍ରମଣ ଠାରୁ ତୁରନ୍ତ ଘୁଞ୍ଚି ଯାଇଥାନ୍ତି। ନେକ୍ସଟ ପିଲାମାନେ ଦେଖିବା। Then they quickly dive in the